ବିବାଦ ଘେରରେ ୟୁଟ୍ୟୁବର ଲବ ହାଂସଦା। ବେଙ୍ଗାଲୁରୁ HSR layout police ଥାନାରେ ଲବ ବିରୋଧରେ ହୋଇଛି ଏତଲା। ଲବ ହାଂସଦାଙ୍କ ପ୍ରେମିକା ସୋଲାମୀ ମୁର୍ମୁ 2 ଦିନ ତଳେ ଜୀବନ ହାରିଥିବା ଏଥିପାଇଁ ଲବ ହାଂସଦାଙ୍କୁ ଦାୟୀ କରିଛନ୍ତି ସୋଲାମୀଙ୍କ ଭାଇ। ଲବଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର। ତାଙ୍କର ଘର ବିହାରରେ ଥିବାବେଳେ ବେଙ୍ଗାଲୁରୁରେ ଚାକିରି କରୁଥିଲେ ସୋଲାମୀ। ଉଭୟଙ୍କ ଭିତରେ ଅନେକ ଦିନର ରହିଥିଲା ସମ୍ପର୍କ। ଲବ ହାଂସଦାର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା ଜାଣିପାରିଥିଲେ ସୋଲାମୀ। ଏନେଇ ଲବଙ୍କୁ ପଚାରିବାରୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ ୟୁଟ୍ୟୁବର ଲବ ହାଂସଦା। ଶେଷରେ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ ସୋଲାମୀ। ଜୀବନ ହାରିବାର କିଛି ସମୟ ପୂର୍ବରୁ ମଧ୍ୟ ସୋଲାମୀ ଲବଙ୍କୁ ଯୋଗାଯୋଗ କରିଥିଲେ ବୋଲି ସୋଲାମୀଙ୍କ ଭାଇ ଅଭିଯୋଗ କରିଛନ୍ତି। ଲବ ହାଂସଦା ଓ ସୋଲାମୀ ମୁର୍ମୁ ପରସ୍ପରକୁ କିଛି ଦିନ ହେବ ଡେଟ୍ ମଧ୍ୟ କରୁଥିଲେ। ଏକାଧିକ ଫଟୋ ଏବଂ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଆପଣମାନେ ନିହାତି ଭାବେ ଜାଣିଥିବେ, ନିକଟରେ ହୋଇଥିଲା ଲବଙ୍କର ଏକ ପଡ଼କାଷ୍ଟ। ସେହି ପଡ଼କାଷ୍ଟରେ ଲବ ସୋଲାମୀଙ୍କ ବିଷୟରେ ମଧ୍ୟ ଖୋଲାଖୋଲି ଭାବେ କହିଥିବା ଦେଖିବାକୁ ମିଳିଛି। ତେବେ ଲବଙ୍କ ନାଁରେ ଏତଲା ପରେ ବେଙ୍ଗାଲୁରୁରୁ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଘଟଣା ଛାନଭିନ ଆରମ୍ଭ କରିଛି। ତେବେ ଲବ ହାଂସଦା ଜଣେ ଭଲ ବ୍ଲଗର ଏବଂ ୟୁଟ୍ୟୁବର। ସେ ଅନେକ ଦେଶ ବିଦେଶରେ ବ୍ଲଗିଂ କରି ଓଡ଼ିଶାରେ ଏବଂ ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି।